ଭୂତାଣୁକୁ ବଳିଯାଇଛି ଭୋକ। ରୋଗ କ'ଣ କରିବ ତା ତ ଜଣା ନାହିଁ, ହେଲେ ମଣିଷ ପେଟକୁ ଦାନା ଗଣ୍ଡାଏ ଖାଇବା ମିଳୁନି। ଯେତେବେଳେ ଭୋକରେ ପେଟ ପୋଡ଼ୁଥିବ, ପାଖରେ ଖାଇବା ପାଇଁ କିଛି ନଥିବ, ସେତେବେଳେ ଜଣେ କେମିତି କରୋନା ଭୂତାଣୁ ସହିତ ଲଢ଼େଇ କରିବ? ଅଳିଆ ଗଦାରୁ ଖାଦ୍ୟ ଗୋଟେଇ ଖାଇବା ପାଇଁ ବାଧ୍ୟ ହେଉଛି ମଣିଷ। ସମ୍ବଲପୁରରୁ ଆସିଛି ଦାରିଦ୍ର୍ୟର ଦୟନୀୟ ଚିତ୍ର, ଯାହାକୁ ଦେଖିଲେ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାଠାରୁ ଆରମ୍ଭ କରି ତମାମ ଯୋଜନାକୁ ନେଇ ଅନେକ ପ୍ରଶ୍ନ ଉଠିବ। ଡଷ୍ଟବିନ୍ରେ ପଡ଼ିଥିବା କଟା ତରଭୁଜ ଏବଂ ପଚା ଆମ୍ବକୁ ଗୋଟେଇ ଖାଉଛନ୍ତି ଜଣେ ମହିଳା। ଏ ଦୃଶ୍ୟକୁ ଦେଖିଲେ ଆପଣମାନେ କହିପାରିବେ ଏ ମହିଳା ଭୂତାଣୁ ସହିତ ଲଢ଼େଇ କରୁଛନ୍ତି ନା ଭୋକ ସହିତ। ଏ ଦୃଶ୍ୟ ଦେଖିଲେ ଲାଗୁଛି ମହିଳାଙ୍କୁ ରୋଗ ଭୟ କମ୍ ଆଉ ଭୋକ ଭୟ ଅଧିକ। ସାରା ଦେଶରେ କରୋନା ସହିତ ଯୁଦ୍ଧ ଚାଲିଛି, ହେଲେ ସମ୍ବଲପୁରର ଏ ମହିଳା କରୋନା ସହିତ ନୁହେଁ, ଭୋକ ସହିତ ଲଢ଼େଇ କରୁଛନ୍ତି। ଏମିତି ଅଳିଆ ଗଦାରୁ ଗୋଟେଇ ଖାଉଥିବା ମଣିଷଟିଏ କେମିତି ସ୍ୱଚ୍ଛତା ରକ୍ଷା କରିବ, କେମିତି ଭୂତାଣୁ ସହିତ ଯୁଦ୍ଧ କରିବ, ଯିଏ ଡଷ୍ଟବିନ୍ରୁ ଗୋଟେଇ ଖାଇଲେ ପେଟ ପୁରୁଛି? ସେ କ'ଣ ଦିନକୁ 20 ଥର ସାବୁନରେ ହାତ ଧୋଇପାରିବ? ତା ପାଖରେ ସାନିଟାଇଜର ରହିବ? ଏସବୁ ଦୃଶ୍ୟକୁ ଦେଖିଲେ ଲାଗୁଛି ସରକାରଙ୍କର ସବୁ ସଚେତନତା ଏ ଡଷ୍ଟବିନ୍ ଭିତରେ ହିଁ ଲୁଚି ଯାଇଛି।